ଯିବା। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି ପବିତ୍ର ଶ୍ରୀ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଥାଏ। ଆଜିର ଦିବସରେ ହିଁ ମହାପ୍ରଭୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆଜି ଆବିର୍ଭାବ ହୋଇଥିଲେ। ଏହି ପବିତ୍ର ଦିବସ ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ଉତ୍ସବ, ଆବିର୍ଭାବ ଉତ୍ସବ। ସମଗ୍ର ଭାରତ ବର୍ଷରେ ଜନ୍ମନୀତି ଅନୁଷ୍ଠିତ ହେଉଥିଲେ ମଧ୍ୟ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଳେ ଏହି ପଦକୁ ବିଚାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନନ୍ୟ ଭାବରେ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଥାଏ। ଅର୍ଥାତ୍ ଭାଦ୍ରବ କୃଷ୍ଣ ସପ୍ତମୀ ତିଥିରେ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଜନ୍ମାଷ୍ଟମୀ ନୀତି ନିମନ୍ତେ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଏକ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର ଅନବସର ଚକଡ଼ା ଉପରେ ଅନୁଷ୍ଠିତ ହୋଇଥାଏ, ଯେଉଁ ଭୋଗରେ କ୍ଷୀରି, ଶାଗ, ପିଠା ଏବଂ ବିବିଧ ପ୍ରକାର ଦ୍ରବ୍ୟ ଭୋଗ ଲାଗିଥାଏ, ଯାହାର ନାମ ଜେଉଡ଼ ଭୋଗ। ଏବଂ ଏହି ଜେଉଡ଼ ଭୋଗ ସମାପନ ପରେ ମହା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ଦେବତାମାନଙ୍କୁ ପୂଜାପଣ୍ଡା ପତି ମହାପାତ୍ରେ ମୁଦ୍ରରସ୍ତ ବନ୍ଦାପନା କରନ୍ତି। ତଦପରେ ସଭା ଶେଷରେ ହିଁ ଏକ ଗର୍ଭୋଦକ ବନ୍ଦାପନାର ନୀତି ଅନୁଷ୍ଠିତ ହୋଇଥାଏ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ। ଅର୍ଥାତ୍ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ସ୍ୱୟଂ ଦେବକୀ ରୂପରେ ଆବିର୍ଭାବ ହୋଇ ଗର୍ଭ ଭିତରେ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ 16 କଳାରୁ ଏକ କଳା ତହୁ ଜନ୍ମିଲେ ନନ୍ଦବଳା। ଭଗବାନ କୃଷ୍ଣଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବକୀ ରୂପରେ ଗର୍ଭରେ ଧାରଣ କରିଥିବାରୁ ଜଉଡ଼ ଭୋଗ ଗର୍ଭୋଦକ ବନ୍ଦାପନା ହୋଇ ନୀତି ସମାପନ ହୋଇଥାଏ। ଏବଂ ପବିତ୍ର ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଆବିର୍ଭାବ ଉତ୍ସବ ମହାପ୍ରଭୁଙ୍କର ପାଳନ କରାଯାଇଥାଏ। ଶ୍ରୀମନ୍ଦିରର ମଙ୍ଗଳ ଆଳତୀ ଠାରୁ ସମସ୍ତ ନୀତିକାନ୍ତି ସମାପନ ହୋଇ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଜନ୍ମ ଚକଡ଼ା ଉପରେ ପୂଜାପଣ୍ଡା ସାମନ୍ତ ପଞ୍ଚବର୍ଣ୍ଣ ମୁରୁଜରେ ମହାପ୍ରଭୁଙ୍କର କୃଷ୍ଣ ସର୍ବତ୍ର ଭଦ୍ରମଣ୍ଡଳ ମୁରୁଜରେ ରେଖ କାଟନ୍ତି ଏବଂ ବଣିଆ ଦେଇଥିବା ସୁନା ପଟିର କୃଷ୍ଣ ପ୍ରତିମା ଏବଂ ମଦନମୋହନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜନ୍ମ ଚକଡ଼ା ଉପରେ ପୂଜାପଣ୍ଡା ପତି ମହାପାତ୍ରେ ଏବଂ ମୁଦ୍ରରସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହେଲା ପରେ ମହାପ୍ରଭୁ ଯାତ୍ରା କରନ୍ତି ନନ୍ଦ ଘରକୁ। ଯମୁନା ବଢ଼ି ଉଠେ, ବସୁଦେବ ବେହେରା ଖୁଣ୍ଟିଆ ବସୁଦେବ ରୂପରେ ସର୍ପ ସପ୍ତଫେଣା ନାଗ ପ୍ରଦର୍ଶନ କରନ୍ତି। ସ୍ୱୟଂ ଭଗବାନ ଉଗ୍ରସେନଙ୍କ ସହିତ ସାକ୍ଷାତ ହୋଇ ଜଗନ୍ନାଥ ମନ୍ଦିରର ନାଭିକଟା ମଣ୍ଡପ ଏକ ସ୍ୱତନ୍ତ୍ର ମଣ୍ଡପ ଅଛି, ସେ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରନ୍ତି ଏବଂ ନାଭିକଟା ଉତ୍ସବ ଅନୁଷ୍ଠିତ ପରେ ଜଗମୋହନରେ ସୁନ୍ଦର ଦୋଳି ଉପରେ ଆହା ଭଗବାନ କୃଷ୍ଣ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ରାମ କୃଷ୍ଣ ମଦନ ମୋହନ ଜଗମୋହନରେ ଦୋଳି ଉପରେ ବିରାଜମାନ କରି ପୂଜା ଉପଚାର ବନ୍ଦାପନା ପରେ ଏହିପରି ଭାବରେ ଶ୍ରୀମନ୍ଦିରରେ ବିଧିବିଧାନ ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଥାଏ। ତଦପରେ ଆଜିଠାରୁ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜନ୍ମଲୀଳା ବା କୃଷ୍ଣଲୀଳା ଅୟମାରମ୍ଭ ହୋଇଥାଏ। କଂସ ବଦ୍ଧ ପର୍ଯ୍ୟନ୍ତ ସାତ ସାହିକି ଧରି ଏ ସମସ୍ତ ଲୀଳା ଆଜିଠାରୁ ଅୟମାରମ୍ଭ ହୋଇଥାଏ। ତେଣୁ ଆଜି ମହାପ୍ରଭୁଙ୍କର ପବିତ୍ର ଜନ୍ମ ଦିବସରେ ପ୍ରଭୁଙ୍କୁ ସ୍ମରଣ ଚିନ୍ତନ ଦ୍ୱାରା ସମସ୍ତ ଭବବାଧାରୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି।